ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପିଏଫ୍ରେ ଆସିଥିବା ଏକ ନୂଆ ଅପଡ଼େଟ୍। ସେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତାହେଲେ ପିଏଫ୍ରେ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ସେ ଅପଡ଼େଟ୍ଟି କ'ଣ? Passbook light. Passbook light ପୂର୍ବରୁ ଥିଲା ପାସବୁକ୍, ବର୍ତ୍ତମାନ ଗୋଟେ ନ୍ୟୁ ଅପଡ଼େଟ୍ ଆସିଲା ପାସବୁକ୍ ଲାଇଟ୍। ତାହେଲେ ଏଇ ପାସବୁକ୍ ଲାଇଟ୍ଟି କ'ଣ ପାଇଁ ଆସିଲା, କାହିଁକି ଆସିଲା, ସେ ବିଷୟରେ ଆଜି ଜାଣିବା। ତାହେଲେ ପ୍ରଥମେ ଆମେ ୟୁଏନ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ହୋମ୍ ପେଜ୍ ଠିକ୍ ଲେଫ୍ଟ ସାଇଡ଼କୁ ଭ୍ୟୁ ଅପସନ୍ ଅଛି। ସେ ଭ୍ୟୁ ଅପସନ୍ରେ ଆମେ ଦେଖିବା ପାସବୁକ୍ ଲାଇଟ୍ ଗୋଟେ ଅପସନ୍ଟେ ଶୋ କରୁଛି। ସାଇଡ଼ରେ ନ୍ୟୁ ମାର୍କ ଲେଖା ହେଇକି ପାସବୁକ୍ ଲାଇଟ୍ ଅପସନ୍ଟେ ଶୋ କରୁଛି। ସେ ପାସବୁକ୍ ଲାଇଟ୍ ଅପସନ୍ଟି କ'ଣ ପାଇଁ ଆସିଛି, ସେ ବିଷୟରେ ଆଜି ଆମେ ଜାଣିବା। ପୂର୍ବରୁ ଆପଣ ଯେତେବେଳେ ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରୁଥିଲେ, ଆକ୍ଟିଭେଟ୍ର 6 ଘଣ୍ଟା ପରେ ଆପଣ ବାଲାନ୍ସଟି ଦେଖିପାରୁଥିଲେ, ପିଏଫ୍ରେ କେତେ ଅଛି ବାଲାନ୍ସ ତାହା ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପାସବୁକ୍ ଲାଇଟ୍ ଅପସନ୍ଟି ଆସିଲା, ଆପଣ 6 ଘଣ୍ଟା ୱେଟ୍ ନ କରିକି ସଙ୍ଗେ ସଙ୍ଗେ ଆପଣ ପାସବୁକ୍ରେ କେତେ କ'ଣ ବାଲାନ୍ସ ଅଛି ତାହା ଦେଖିପାରିବେ। ତାହେଲେ ଏଥିପାଇଁ ପାସବୁକ୍ ଲାଇଟ୍ ଅପସନ୍ଟିକୁ ଅଣାଗଲା। ତାହେଲେ ଇଏ ଥିଲା ପିଏଫ୍ରେ ଆସିଥିବା ନୂଆ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।